କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ, ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର ଅଛି। ତେବେ ଯେତେବେଳେ ସ୍ତ୍ରୀ ତୃପ୍ତି ଶୁଣିଲେ କି ତାଙ୍କ ସାଙ୍ଗ ବାବୁସାନଙ୍କ ଦେହ ଖରାପ, ସେତେବେଳେ ସବୁ ରାଗ ଆଉ ଅଭିମାନକୁ ଭୁଲି ସ୍ତ୍ରୀ ତୃପ୍ତି ସିଧା ଯାଇ ପହଞ୍ଚିଲେ ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ତାଙ୍କ ସ୍ୱାମୀ ସୁପରଷ୍ଟାର ବାବୁସାନ ଚିକିତ୍ସିତ ହେଉଥିଲେ। ଆଉ ହସ୍ପିଟାଲ ବେଡ଼୍ରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ଥିଲାବେଳେ ସବୁ ରାଗ ଓ ଅଭିମାନକୁ ଭୁଲି ବାବୁସାନଙ୍କ ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ପତି ପତ୍ନୀ ଓ ପ୍ରକୃତିଙ୍କ ବିବାଦ ପରେ ଶାଶୁଘରେ ନ ରହି ବାପଘରେ ରହୁଥିଲେ ତୃପ୍ତି। ଏମିତିକି ତାଙ୍କ ପୁଅକୁ ବି ନିଜ ପାଖରେ ରଖିଥିଲେ। ତେବେ ତୃପ୍ତି କେବେ ବାବୁସାନଙ୍କ ପାଖକୁ ଫେରିବେ ଆଉ ନାତିକୁ ଧରି ଖୁସି ହେବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏବଂ ଅଭିନେତ୍ରୀ ଅପରାଜିତା, ଏମିତି ଅନେକ କଥା ଚର୍ଚ୍ଚା ଲାଗି ରହିଥିଲା। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବାବୁସାନ ମହାନ୍ତି ଆଉ ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି ତୃପ୍ତି। ବାବୁସାନଙ୍କ ପାଖରେ ତାଙ୍କର ସ୍ତ୍ରୀ କେବଳ ଅଛନ୍ତି ତାହା ନୁହେଁ, ତାଙ୍କ ପାଖରେ ତାଙ୍କ ବାପା ମା, ପୁରା ପରିବାର ଅଛନ୍ତି। କୁହାଯାଉଛି କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ରାଇଡିଂ ଫର୍ ଦମନ ପାଇଁ ସେଠାରେ ସୁଟିଂରେ ଥିଲେ ଆଉ ସେଇଥିପାଇଁ ତାଙ୍କର ଅକ୍ସିଜେନ୍ ଲେଭେଲ କମିଯାଇଥିଲା। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ସୁସ୍ଥ ଥିବା ବେଳେ 2-3 ଦିନ ଭିତରେ ସେ ଘରକୁ ଫେରିବେ ବୋଲି ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି କି ସୋସିଆଲ ମିଡ଼ିଆରେ ତାଙ୍କ ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ବାବୁସାନଙ୍କ ଫ୍ୟାନ୍ମାନେ ବାବୁସାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।